ତୁ ତ ସବୁଦିନ କେତେ ପ୍ରଭୁ ତୁମେ ରହୁଛ, ସେଠି ମୋ ପାଇଁ ଗୋଟେ ଦିନ ବଡ଼ଦାଣ୍ଡ କର।
ମୋ ପାଇଁ ଗୋଟେ ଦିନ ବଡ଼ଦାଣ୍ଡ କର।
ବଡ଼ଦାଣ୍ଡ କର ବୋଲି ସେଦିନ ମାଘ ମାସ କୃଷ୍ଣ ଏକାଦଶୀ ଦିନ ଏଠି ବଡ଼ଦାଣ୍ଡ ହେଇଥିଲା।
ବଡ଼ଦାଣ୍ଡ ହେଇଥିଲା।
ବହୁତ ବହୁତ ଲୋକ।
ଓଳାଶୁଣୀ ଗୁମ୍ଫାରେ, ଓଳାଶୁଣୀ ଠାକୁରଙ୍କ ପାଖରେ ଏଇଟା। ଦୟାକରି ଜୋତା ବାହାରେ ରଖନ୍ତୁ। ଆମ ସହିତ ଅଛନ୍ତି ବିନୟ ଭାଇ। ଚାଲନ୍ତୁ ଓଳାଶୁଣୀ ଟେମ୍ପଲ୍। ଏବେ ଆଜିଠୁ ଏଠି ମାସେ ଧରିକି ଏଠି হয় ନା ଓଳାଶୁଣୀ ଯାତ୍ରାଟା? ହଁ, ଓଳାଶୁଣୀ ବଡ଼ ଯାତ୍ରା, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଯାତ୍ରା ଏଇଟା। ଓଳାଶୁଣୀ ଭିତରକୁ ଯାହାକି ଚନ୍ଦନ ହେରିକା ସବୁ ବିକ୍ରି ହେଉଛି, ଚନ୍ଦନ କାଠ ଗଛ ଅଛି ଏଠି, ଭୋଗ ଅଛି ଏଠି, ଭୋଗ କିଣି ଏଠି କେତେ ଖଣ୍ଡେ ମନ୍ଦିର ଆ ଭିତରେ ସବୁ ଅଛି ଓଳାଶୁଣୀ ଭିତରେ। ହଁ, ଏଠି ପୋଡ଼ ପିଠା ସବୁ ବିକ୍ରି ହେଉଛି। ଏ ପୋଡ଼ ପିଠାଟି କେଜାଏ ପୋଡ଼ ପିଠା କିରି। ଏଇଟା ମାଆଙ୍କର ଏଣ୍ଟ୍ରି ପଏଣ୍ଟ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏଠି ରୋଷେଇବାସ ଚାଲିଛି, ଯେହେତୁ ଓଳାଶୁଣୀ ଗୁମ୍ଫା, ଓଳାଶୁଣୀ ଯାତ୍ରା ଷ୍ଟାର୍ଟ ହେଇଛି, ତେଣୁ ଏଠି ଆପଣ ଦୀପଦାନ କରିପାରିବେ। ତାପରେ ଏଠି ମାଆଙ୍କର ଏଣ୍ଟ୍ରି ପଏଣ୍ଟ, ଏଠି ତଳକୁ ବୁଲିବା ପାଇଁ ବି ଅଛି ସବୁ। ବୋପା ମା, ଏଠି ଆଉ ତଳକୁ ଗଲାବେଳେ ଦେହ କ'ଣ ହେଇଯିବ। ଜୟ ଜଗନ୍ନାଥ। ହେଲା ଏଣ୍ଟ୍ରି ପଏଣ୍ଟ ମାଆଙ୍କର। ମାଆଙ୍କ ଦର୍ଶନ ହେଇଗଲା। ଏଠି ଅଛନ୍ତି ଆଉ ଏଠି ସବୁ ଛୋଟ ଛୋଟ ମନ୍ଦିର ଅଛନ୍ତି। ଏଇଟା ସପ୍ତ ଋଷି ଅଛନ୍ତି ଏଠି। ସପ୍ତ ଋଷି ନୁହଁ ଇଏ ମୁଁ ନା, 3 3 6 3 9। ଯେଉଁ ଓଳାଶୁଣୀ ଆମେ ଯେ ହେଉଛନ୍ତି, ଓଳାଶୁଣୀର କିଛି କ'ଣ ଏଇଟା କ'ଣ ପାଇଁ ନାଁ ଦିଆହେଲା ଓଳାଶୁଣୀ କି କ'ଣ ଟିକେ କହୁନାହାନ୍ତି?
ଆଜ୍ଞା, ମହାପୁରୁଷ ଅରକ୍ଷିତ ଦାସ ସିଦ୍ଧ ପୁରୁଷ ଥିଲେ।
ଆଜ୍ଞା।
ମହାପୁରୁଷ।
ମହାପୁରୁଷ।
ମହାପୁରୁଷ ଥିଲେ, ମାନେ ମହାପୁରୁଷ ମାନେ ବାବାଜୀ ଏଠି ଥିଲେ। ତାଙ୍କ ନାଁ ଅରକ୍ଷିତ ଥିଲା।
ଆଜ୍ଞା।
ଅରକ୍ଷିତ ଦାସ ମହାପୁରୁଷ ଯେତେବେଳେ ଏଠି ବିଦ୍ୟମାନ ହେଲେ, ମା ଥିଲେ ଏଠି। ମା ତାଙ୍କୁ ଭୟଙ୍କର ରୂପ ଦେଖି ଡରେଇଲେ। କହିଲେ, ଆରେ ତୁ ଏଠି ରହିପାରିବୁନି। ବାବା ସେଠି କହିଲେ, ଆରେ ମୁଁ ରହିବି କ'ଣ, ମୁଁ ଏଠି ରହିବି, ତୁ ତଳକୁ। ମୁଁ କହିଲି, ମା ତଳକୁ ପଳେଇଗଲେ।
ମା ତଳକୁ ପଳେଇଲେ।
ମା ତଳକୁ ପଳେଇଗଲେ। ବାବା ଏଠି ଧ୍ୟାନ ମଣ୍ଡପ ଧ୍ୟାନ କରିଥିଲେ ବାବା।
ଧ୍ୟାନ ମଣ୍ଡପ ଧ୍ୟାନ କରୁଥିଲେ ବାବା।
ତାପରେ ମାଘ ମାସ କୃଷ୍ଣ ଏକାଦଶୀ ଦିନ,
ମାଘ ମାସ କୃଷ୍ଣ ଏକାଦଶୀ।
ମାଘ ମାସ କୃଷ୍ଣ ଏକାଦଶୀ ଦିନ ମହାପୁରୁଷ ଏଠି ଦେହତ୍ୟାଗ କଲେ।
ଦେହତ୍ୟାଗ କଲେ, ଆଜ୍ଞା।
ଦେହତ୍ୟାଗ କଲା ପରେ ସେଇଦିନ କ'ଣ ହେଲା, ମାଘ ମାସ ଓଳାଶୁଣୀ ଯାତ୍ରା, ଅରକ୍ଷିତ ଦାସଙ୍କ ଯାତ୍ରା।
ଅରକ୍ଷିତ ଦାସଙ୍କ ଓଳାଶୁଣୀ ଅରକ୍ଷିତ ଦାସଙ୍କ ଯାତ୍ରା।
ଓଳାଶୁଣୀ ବି ନାଁ ରହିଲା, ଯେହେତୁ ମା ଏଠି ଦାସ।
ମହାପୁରୁଷ ହେଉଛି ଅରକ୍ଷିତ ଦାସ।
ମାନେ ସେ ତାଙ୍କରି ଇଏକୁ ଆମେ ପୂଜା କରୁଛୁ।
ପୂଜା କରୁଛୁ।
ଓଳାଶୁଣୀ।
ମହାପୁରୁଷ ମାନେ ଆସ୍ଥାନ ଗାଦିଟାକୁ ଆମେ ପୂଜା କରୁଛୁ। ମହାପୁରୁଷ କଲେ ଦେହତ୍ୟାଗ କଲେ ଦିଅନ୍ତା।
ଆଜ୍ଞା।
ଜୀବସ୍ଥ ଥିବା ଅବସ୍ଥାରେ ଦେହତ୍ୟାଗ କଲେ। ତାପରେ ଓଳାଶୁଣୀ ଯାତ୍ରା ବୋଲି ନାଁ ହେଲା। ତେଣୁ ମାଘ ମାସ କୃଷ୍ଣ ଏକାଦଶୀ ଦିନ ଦେହତ୍ୟାଗ କରିଥିଲେ ବୋଲି
ଜୀବନ୍ତ ସମାଧି ନେଇଥିଲେ।
ନେଇଥିଲେ। ପୂଜା କରୁଥିଲେ। ତାଙ୍କର ପ୍ରଧାନ ଭୋଗ ହେଲା ଶୁଖୁଆ ଓ ପୋଡ଼ପିଠା।
ଶୁଖୁଆ ପୋଡ଼ପିଠା, ମାନେ ଏଠି ଓଳାଶୁଣୀରେ ପ୍ରମୁଖ ଭୋଗ ହେଲା ଶୁଖୁଆ ପୋଡ଼ପିଠା।
ସେ ପୋଡ଼ପିଠା ହେଲା କ'ଣ ପାଇଁ? ଯେହେତୁ ମହାପୁରୁଷ ଯାଇଥିଲେ ବୁଲିବା ପାଇଁ, ଏଠି ପରୀକ୍ଷା ହେଉଥିଲା, କିଏ କେଉଁ ଭୋଗ ଆଣିଛି, କିଏ କେଉଁ ଭୋଗ ଆଣିଛି, ପରୀକ୍ଷା ହେଲା। ସେଥିଲାଗି ବାବା ମାନେ ଅନ୍ୟ ଜିନିଷ ପୁରେଇକି ଆଣିଥିଲେ। ଯାହା ହଉ, ତାକୁ ପରୀକ୍ଷା କଲାବେଳେ ଦେଖିଲା ବେଳକୁ ପୋଡ଼ପିଠା ହେଇଯାଇଛି। ସେଦିନ ହେଲା ଠାକୁରଙ୍କର ପ୍ରଥମ ହେଲା ପୋଡ଼ପିଠା ଓ ଶୁଖୁଆ ଭୋଗ ହେବ। ଏବେ ଶୁଖୁଆ ପୋଡ଼ପିଠା ଭୋଗ ବନ୍ଦ ହେଇଯାଇଛି। ଶୁଖୁଆ ଭୋଗ ବନ୍ଦ ହେଇଯାଇଛି କ'ଣ ପାଇଁ? ଯେହେତୁ ଘରକୁ ଧରିକି ଆଣିଲେ ପୋକ ପୋକ ସହିତ ଚାଲିଲେ, ସେଥିପାଇଁ ଠାକୁର ଆଉ ତାକୁ ଗ୍ରହଣିତ ନ କରିବାରୁ ଏଠି ନିହାତି ଗୋଟିଏ ଦିନ ପାଇଁ ଶୁଖୁଆ ତିଆରି ହେଇ ପୂଜା ହେବ।
ନା, ଆଉ ଗୋଟେ ଶୁଣିଥିଲି କି
ଏକାଦଶୀ ଦିନ।
ଏକାଦଶୀ।
ଏକାଦଶୀ ଦିନ। କାଲି ମାନେ ହେଇଥିଲା କି କ'ଣ ଆମର ଚରୁ ଅନ୍ନ ଗୋଟେ ଦିନ ବାହାରେ?
ଚରୁଅନ୍ନ ଏକାଦଶୀ ଦିନ ବାହାରେ।
ଏକାଦଶୀ ଦିନ ମାନେ କାଲି ଥିଲା ଏକାଦଶୀ, ପରଦିନ ଏକାଦଶୀ ଥିଲା, ସେଦିନ ଚରୁ ଅନ୍ନ ଭୋଗ ବାହାରିଥିଲା।
ପରଦିନ।
ଆଉ କହିଥିଲେ କି ଜଗନ୍ନାଥଙ୍କୁ ଗୋଟେ ବାବା ମାଗିଥିଲେ କି ଗୋଟେ ଦିନ, ଆପଣ ତ ସବୁଦିନ ବଡ଼ଦାଣ୍ଡ ସେଠି, ଏଠି ଗୋଟେ ଦିନ ବଡ଼ଦାଣ୍ଡ ହେବ। ଏଇଟାର କ'ଣ?
ହବ ମାନେ ସେ କହିଥିଲେ ମାନେ ଏଇଟା ଗୋଟେ ଦିନ ପାଇଁ ମତେ ସେ ତପସ୍ୟା କରିଥିଲେ ତ ତୁମ ତ ସବୁଦିନ ସେଠି ପ୍ରଭୁ ତୁମେ ରହୁଛ, ସେଠି ମୋ ପାଇଁ ଗୋଟେ ଦିନ ବରଦାନ କର।
ଗୋଟେ ଦିନ ମତେ ଦିଅନ୍ତୁ। ମୋ ପାଇଁ ଗୋଟେ ଦିନ ବଡ଼ଦାଣ୍ଡ କର।
ବରଦାନ କର ବୋଲି ସେଦିନ ମାଘ ମାସ କୃଷ୍ଣ ଏକାଦଶୀ ଦିନ ଏଠି ବରଦାନ ହେଇଥିଲା।
ବଡ଼ଦାଣ୍ଡ ହେଇଥିଲା।
ବହୁତ ବହୁତ ଲୋକ ସଂଖ୍ୟାରେ ଲୋକମାନେ ଆସନ୍ତି, ମହାପ୍ରସାଦ ଗ୍ରହଣ କରନ୍ତି ଆଉ ଅନ୍ନ ସେବନ ହୁଏ। କାହାକୁ ଗୋଟିଏ ପଇସା ବି ନାହିଁ, ଯିଏ ଯାହା ଦାନ ସ୍ୱରୂପ ଆଣି ଦେଲା ସେ ବହୁତ ଲୋକ ଖିଆପିଆ କରି ଆନନ୍ଦ।
ଏଠି କେତେ ଦିନ ଯାତ୍ରା ହୁଏ?
ଆଜ୍ଞା, ଯାତ୍ରା ଥିଲା ଏବେ 15 ଦିନ ଆଜ୍ଞା ହେଇଯାଇଛି।
15 ଦିନ।
ଏକାଦଶୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ତାଙ୍କର ମେନ୍ ଯାତ୍ରା, ସେମିତି ରହିଲା ତଳ ଯାତ୍ରା ଉପରେ ଯିଏ ଆସିଲେ ଦର୍ଶନ କରି ରହିବେ।
ଯାହା ମାନେ ବହୁତ ବହୁତ ଧନ୍ୟବାଦ। ଏତେ କଥା କହିଥା, ଯାହା ନୂଆ ଲୋକ ଯିଏ ବି ଆସିବେ ଜାଣିବେ ନା କେମିତି କି ଏଠି କ'ଣ ପାଇଁ ଆସିବେ, ଆର ମହତ୍ଵଟା କ'ଣ, ସେ ବିଷୟରେ ସବୁ ଜାଣିବେ ନା। ସବୁ ଗାଡ଼ିରେ ଆଉଛି, କେତେ ପ୍ରକାର ପୋଡ଼ ପିଠା ସବୁ ଏଠି ଗାଡ଼ିରେ ଅଛି। ଦେବସ୍ୟ ଧୀମହି ଦେହ ୟୋ ନା ପୋଡ଼। ଏ ପୋଡ଼ ପିଠା ବିକ୍ରି ହେବା ପାଇଁ ଆଇଛି। ସବୁ ବିଭିନ୍ନ ପ୍ରକାର ପୋଡ଼ ପିଠା ସବୁ ଏଥିରେ ଅଛି, ଆସିଛି। ମାଆଙ୍କ ପାଖରେ, ସରି, ବାବାଙ୍କ ପାଖରେ ଭୋଗ ଲାଗିବ। ଏସବୁ ରୋଷେଇବାସ ହେଉଛି ଏପଟେ। ଆପଣ ତଳକୁ ବି ଚାଲି ଚାଲି ଯାଇପାରିବେ। ଏଇଟା ପୁରା ପାହାଡ଼ ଉପରେ ଓଳାଶୁଣୀ ବାବାଙ୍କର ସମାଧି ସ୍ଥଳ। ଏ ମେଳା ହେଇଛି 15 ଦିନ ଧରି।
ପୋଡ଼ ପିଠା ନେବା।
ସ୍ପେଶାଲ ବାବାଙ୍କ ଭୋଗ ହେଲା ପୋଡ଼ପିଠା ଶୁଖୁଆ। ଏଠି ପୋଡ଼ପିଠା କେତେ ଅଛି ଏଠି?
ତମେ କ'ଣ ନବ କୁହ?
ପୋଡ଼ପିଠା ଖାଲି ଟିକେ ଆଣୁନ। ହଁ।
ପୋଡ଼ ପିଠା କହିକିରି।
ପୋଡ଼ପିଠା ନା କ'ଣ, କେଡ଼େ କେଡ଼େ ପୋଡ଼ପିଠା ସବୁ।
କୁଣ୍ଡରେ ହେଉଛି।
ପୋଡ଼ପିଠା ଆସିଯାଇଛି।
ମୁଁ ବର୍ତ୍ତମାନ ପାଇଁ ଭାଲୁ ଲାଙ୍ଗୁଡ଼ ଧରି ବୁଲୁଛି।
ଏଇଟା 500 ଗ୍ରାମ ପୋଡ଼ପିଠା, କିଲୋ 100 ଟଙ୍କା ଲେଖା। ଏଇଟା ହେଲା ପୋଡ଼ପିଠା, ଛୋଟ ପିସ୍ଟେ, ପୁରା ସଫ୍ଟ ଅଛି। ଖାଇବା ଟିକେ, କେମିତି ଲାଗୁଛି ପୋଡ଼ପିଠା? ବଡ଼ ଖଣ୍ଡ ଖାଇଲେ ପାଟି କହିବନି, ଟେଷ୍ଟ ଭଲ ଅଛି।
ବର୍ତ୍ତମାନ ପ୍ରୀତି ସାହୁ ଲୋଭର ବଶୀଭୂତ ହେଇ ବଡ଼ ଖଣ୍ଡ ପାଟିରେ ପୁରେଇ ଦେଇଛନ୍ତି, ଯୋଉଟାକି ସେ ଆଉ ଢୋକି ପାରୁନାହାନ୍ତି।
ନିଅ, ତମ ଖଣ୍ଡେ ନିଅ। ଝିଅ ପିଲା ଭଳିଆ ନଉଛ।
ବଢ଼ିଆ ଲାଗୁଛି।
ଭଲ ଅଛି।
ସଫ୍ଟ ଅଛି, ଭଲ ଲାଗୁଛି। ଏ ଗୁଡ଼ ଦିଆ ହେଇଯାଇଛି। ଆଉ ଏ ବଡ଼ ପିସ୍ ରହିଲା।
ଏଇଠି ବଡ଼ ଖଣ୍ଡ ପିସ୍ ହେଲା।
ଘରେ ଖିଆ।
ଘରେ ଖିଆ ହବ। ଏଇ ଭଳିଆ ଆସନ୍ତୁ ଏଠିକୁ, ବୁଲିବାକୁ ଆସନ୍ତୁ। ମେଳା ଏଇଟା 15 ଦିନ ଅଛି। ଆଜି ପୋଡ଼ପିଠାଟା ମିନିମମ୍ ଟେଷ୍ଟ କରନ୍ତୁ। ପୋଡ଼ପିଠା ଟେଷ୍ଟ କରନ୍ତୁ, ମସ୍ତ ହେଇଛି, ବବାଲ ହେଇଛି। ମୁଁ ପୋଡ଼ପିଠା ଏତେ ବଡ଼ ଫ୍ୟାନ୍ ନୁହଁ, ତଥାପି ବି ଏଇଟା ଭଲ ଲାଗୁଛି। ଏ ଗୁଡ଼ ଦିଆ ହେଇକି ହେଇଛି ଏଥିରେ, ଗୁଡ଼ ସୁଜି ପାଗରେ ପୋଡ଼ପିଠାଟା ହେଇଛି। ଏଇଟା ହେଉଛି ବାବାଙ୍କର ଏଣ୍ଟ୍ରି ପଏଣ୍ଟ। ଏବେ ଯିବା ଲଳିତଗିରି। ସତରେ ଫଳ?
ସତ।
ସତରେ ଫଳ ନା ଆଉ ଯୋଡ଼ା ଦେଇଛନ୍ତି?
ये बढ़िया नहीं। ये क्या है? कस्तूरी, मतलब जो एक कौन सी हिरन से निकलता है ना?
ସେ ପଥର କାଟିକି ଆଣିକି ଆଣିଦେଇ ଶିଳ ଚକି ସବୁ କରୁଛନ୍ତି। ଏ ପାନିଆ ଫାନିଆ ଶିଳ ଚକି ଏଠି ସ୍ପେଶାଲ ନା, ସ୍ପେଶାଲ ଏଇଟା ଶିଳ ଚକି ପାଇଁ, ମାନେ ଏଇ ମେଳାଟା ଫେମସ୍।
ଓଳାଶୁଣୀ ମାନେ
ଓଳାଶୁଣୀ ଯାତ୍ରା ଫେମସ୍।
ସାମଗ୍ରୀ ପାଇଁ ପ୍ରସିଦ୍ଧ।
ଲଳିତଗିରି।
ମ୍ୟୁଜିୟମଟା ପୁରା ଏସି।
ଆଜି ଯେହେତୁ ଶୁକ୍ରବାର, ବ୍ୟାଡ୍ ଲକ୍।
ଲାଇଟିଂ ଭଲ ବଢ଼ିଆ ହେଇଛି।
ଲଳିତଗିରି ବନ୍ଦ ଅଛି।
ଗୋଟେ ଫଟୋ ଉଠେଇଥିଲି, ଦେଖେଇବି।
ଲଳିତଗିରି ମ୍ୟୁଜିୟମଟା ଆଜି ବନ୍ଦ ଅଛି, ଯେହେତୁ ସବୁ ଶୁକ୍ରବାର ବନ୍ଦ ରହେ। ତେଣୁ ଶୁକ୍ରବାର ଆପଣ ଯଦି ଆସୁଛନ୍ତି, ଶୁକ୍ରବାର ଆପଣ କିଛି ଦେଖିପାରିବେ ନାହିଁ। ଏହା ହେଉଛି ଲଳିତ। ଆରେ ମସ୍ତ ପଥର ଭଳିଆ ଇଟା ଏଠି।
ପଥର ଠାରୁ ଆହୁରି ମଜବୁତ ଅଛି। ଆଉ ଇଏ ଯୋଉ ଦିଆ ହେଇଛି, କଣ ଦିଆ?
ସବୁ ପୁରୁଣା କାଳିଆ ଆମର ଆମ ଗୋଷ୍ଠୀ ଏଠି ସବୁ ନାଁ ଲେଖିଛନ୍ତି, ରାନୀ ପ୍ଲସ୍ ମାନସ। ଏଗୁଡ଼ା ତ ଆମର ପରିଚୟ, ଓଡ଼ିଶାର ପରିଚୟ ଯଦି ତମ ନାଁ ପ୍ଲସ୍ ଲେଖା ହେଇନଥିବ, ଏଟାକୁ ତମେ କୌଣସି ଏକ ଆର୍କିଓଲୋଜିକାଲ ସାଇଟ୍ କହିପାରିବନି। ତାପରେ ସେକେଣ୍ଡ ସ୍ତୂପ ଏ ଭଗ୍ନାବଶେଷରେ ଅଛନ୍ତି ସବୁ ବୌଦ୍ଧ କୀର୍ତ୍ତିମାନ ସବୁ ଭଗ୍ନାବଶେଷରେ ଏଠି ଅଛି। ଯିବା ଦ୍ୱିତୀୟ ସ୍ତୂପ। ଏଠି ବୁଦ୍ଧଙ୍କର ଜଷ୍ଟ ଅଧା ମୂର୍ତ୍ତି ଗୋଟେ ଅଛି। ତା ମଝିରେ ବୁଦ୍ଧଙ୍କର ଅର୍ଦ୍ଧଭଗ୍ନ ମୂର୍ତ୍ତି, ବୁଦ୍ଧଙ୍କର ଅର୍ଦ୍ଧଭଗ୍ନ ମୂର୍ତ୍ତି ଏଠାରେ ଗୋଟେ ଅଛି। ଏଠି ହେଲା ଲଳିତଗିରିର ଆଉ ଏକ ଭଗ୍ନାବଶେଷ ସ୍ତୂପ। ସବୁ ଭଙ୍ଗା ଅବସ୍ଥାରେ, ଭଗ୍ନ ଅବସ୍ଥାରେ ଅଛି ଛୋଟ ଛୋଟ ସ୍ତୂପମାନ ସବୁ। ଯଦି ଆପଣ ଓଳାଶୁଣୀ ପାହାଡ଼ ଆସୁଛନ୍ତି ବୁଲିବା ପାଇଁ, ଓଳାଶୁଣୀ ଗୁମ୍ଫା ଏହା ମାତ୍ର ସେଠାରୁ 2 କିଲୋମିଟର ଦୂର। ତେଣୁ ଏଠାକୁ ନିଶ୍ଚୟ ବୁଲିବାକୁ ଆସନ୍ତୁ। ଏଠାରେ ଭଗ୍ନ ବୌଦ୍ଧ କୀର୍ତ୍ତିମାନ ଆପଣ ଦେଖିବାକୁ ପାଇବେ। This is the view of ସବୁ ପ୍ରକାର ଭଗ୍ନ କୀର୍ତ୍ତି ସବୁ ଏଠି ଅଛି। ଆଉ ବୁଦ୍ଧಂ ଶରଣಂ ଗଚ୍ଛାମି।
ହିନ୍ଦୁ ରିଲେଟେଡ୍ ଥିଲେ।
ହଁ, ହିନ୍ଦୁ ମାନେ ଭଲ ଶାଖା। ହଁ।
ନିଜର ଗୋଟେ ଇଏ କରିଥିଲେ ଆଉ କଣ।
ହିନ୍ଦୁତ୍ୱର ଶାନ୍ତି ଗୋଟେ ଗାଥା କହିହେବ ଆଉ।
ଯୋଉଠି ଆମର ସଂସ୍କୃତ ବ୍ୟବହାର ହେଇଛି ମାନେ।
ସ୍ତୂପ, ଯେଉଁଟାକି ଲଳିତଗିରିର ମୁଖ୍ୟ ସ୍ତୂପକୁ ଯିବା ଏବେ। ମାତ୍ର 20-30ଟି ପାହାଚ ଉପରକୁ ଚଢ଼ି ଏବେ ଆମେ ଯିବା। ବିନୟ, ଆସ।
I am coming.
ଆସ ଆସ ଆସ। ଜୟ ଜଗନ୍ନାଥ। ଓହୋ, ନା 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 ନା, ଜଙ୍ଗଲ ଭିତରେ ବୌଦ୍ଧମାନେ କେମିତି ରହୁଥିଲେ?
जंगल में मंगल चल रहा है यहाँ पे।
नहीं नहीं, ऐसा कुछ नहीं हो रहा है, बट थोड़ा बहुत तो हो रहा है कुछ। ଏଇଟା ହେଉଛି ସ୍ତୂପଟା। ଭାଇ, ଏଠି ଭିଉଟା ମସ୍ତ ହେଇଛି ରେ। ୱାଓ, ଜବରଦସ୍ତ ଭିଉଟା ଏଇଟା ହେଉଛି। କ'ଣ ଦେଖାଯାଉଛି କିରେ, ଜନ୍ନତ। ଏଇଠୁ ଏମିତିଆ ଭିଉ କୋଉଠି ଦେଖାଯାଏ କହିଲ? ଆମର କପିଳାସ ଗଲା ବେଳକୁ ଅଧା ବାଟରେ। ଏଠି ଲୋକମାନେ ଅବକାରୀ ଖାଇ ଗୁଣ୍ଡ ଆଉ ରହିବନି।
ବେଶୀ ମୁଁ ଜାଣିନି, ତମ ଲାଷ୍ଟ ପଠେଇ ପାରିବିନି।
ତମେ ଟିକେ ଆରାମସେ ଠିଆ ହୁଅ। ମସ୍ତ ଭିଉଟା, ଖାଲି ଆଖିରେ ଦେଖାଯାଉନି, ଜନ୍ନତ ଲାଗୁଛି। କ'ଣ କହିଲ?
ସେଠି କ'ଣ ଛେଳି ଚରୁଛନ୍ତି?
ହଁ ବା, ଛେଳି ଚରୁଛନ୍ତି। ନାଇଁ, ଛେଳି ନା।
କେଜାଣି, ଏତେ ଦୂରରୁ ମୁଁ
ଛେଳି ଛେଳି ଛେଳି।